ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଗାଏବ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ କାଂସ ଏସ୍ବିଆଇ ଶାଖାରେ 5ରୁ 6 ଜଣ ଲୋକଙ୍କର ଲକ୍ଷାଧିକ ଟଙ୍କା ହେରଫେର ହୋଇଥିବାର ଅଭିଯୋଗ ହୋଇଛି। ଗ୍ରାହକମାନେ ବ୍ୟାଙ୍କ ଶାଖାକୁ ଟଙ୍କା ଉଠାଣ ପାଇଁ ଯାଇଥିବା ବେଳେ ଆକାଉଣ୍ଟ ଖାଲି ରହିଥିବା ଦେଖି ଶାଖା ପରିଚାଳକଙ୍କୁ ଜଣାଇଛନ୍ତି। କୁଲାପାଳ ଓ କାଂସ ଗାଁରୁ 6 ଜଣ ଗ୍ରାହକଙ୍କ ଆକାଉଣ୍ଟରୁ ଗ୍ରାହକଙ୍କ ଅଗୋଚରରେ ସମସ୍ତ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। କୁଲାପାଳ ଗାଁର ଲିଜା ଦଣ୍ଡପାଟଙ୍କ ଆକାଉଣ୍ଟରୁ 5400 ଟଙ୍କା କଟିଯାଇଥିବା ବେଳେ କାଂସ ଗାଁର ସୁଧାଶ୍ରୀ ପଣ୍ଡାଙ୍କ ଆକାଉଣ୍ଟରୁ ଚାରିଥରରେ 40,000 ଟଙ୍କା ଗାୟବ ହୋଇଯାଇଛି। ସେପଟେ ଶାଖା ପରିଚାଳକ କହିଛନ୍ତି, ଗ୍ରାହକଙ୍କ ଟଙ୍କା କିପରି ଫେରି ପାଇବେ ସେ ନେଇ ବ୍ରାଞ୍ଚ ପକ୍ଷରୁ ପ୍ରୟାସ ଜାରି ରହିଛି।
25/3/26ର ମୋ ଆକାଉଣ୍ଟରୁ ପଇସା ଗାୟବ ହେଇଛି। ମୁଁ 8-15 ଦିନ ପରେ ଆକାଉଣ୍ଟ ଆସିକି ଚେକ୍ କଲାକୁ ମୋତେ ବ୍ୟାଙ୍କର, ମିନି ବ୍ୟାଙ୍କର ସେ ଯିଏ ଅଛନ୍ତି, ସେ କହିଲେ ତୁମ ଆକାଉଣ୍ଟରୁ ପଇସା ନାହିଁ। ମୁଁ ଆସିକି ବିଏମ୍ ସାର୍ଙ୍କୁ ଜଣେଇଥିଲି ଏ ବାବଦରେ। ସାର୍ ମୋତେ କହିଲେ ବୁଝିବା। ଆଉ ମୁଁ କହିଲି, ସାର୍, ମୋ ପଇସା ଫେରିବା ଦରକାର। ସେ କହିଲେ ଯେ ନା, ଦେଢ଼ ମାସ ଲାଗିଯିବ। ମୁଁ ସେଇଠୁ ତାଙ୍କୁ କହିଲି, ସାର୍, ଆପଣ ଦେଖନ୍ତୁ ଯେ ଆମେ ଘର ରଖିଲାକୁ ପଇସା ଚୋରି ହେଉଛି ବୋଲି ଆମେ ବ୍ୟାଙ୍କରେ ଆଣିକି ରଖିଲେ। ଯଦି ବ୍ୟାଙ୍କର ଚୋରି ହେବ, ଆମେ ଭରସା କରିକି କେଠି ରଖିବୁ? ଆମେ ଗରିବ ଖଟିଖିଆ ଲୋକ। ଆମେ ବ୍ୟାଙ୍କରେ ଆଣିକି ଯାହା 5 ଟଙ୍କା 10 ଟଙ୍କା ଆମେ ସଞ୍ଚୟ କରୁଛୁ, ଯଦି ସେ ପଇସା ଚୋରି ହେବ, ଆମେ କାହାକୁ କହିବା?
କେତେ ଟଙ୍କା ଆପଣଙ୍କର?
5400 ଟଙ୍କା।
ମୋ ସ୍ୱାମୀଙ୍କ ପାସବହିରୁ 40,000 କଟିଛି। କେମିତି କଟିଲା ଆମେ ଜାଣିନେ। ପାସବହି ଆସିକି ଦେଖିଲାକୁ ପଇସା ଉଠେଇବା ବୋଲି ଦେଖିଲାକୁ ପଇସା ନାହିଁ, କଟିଯାଇଛି। ଥରକୁ 10,000 ଲେଖା ଚାରିଥର 40,000 କଟିଯାଇଛି।
ବାବଦରେ କାହାକୁ ଜଣେଇଲେ?
ଏଠି ମ୍ୟାନେଜର ସାର୍କୁ ଜଣେଇଥିଲେ। ମ୍ୟାନେଜର ସାର୍ ତ କିଛି ବୁଝାବୁଝି ତାଙ୍କର ଯାହା କରୁଥିବେ କରୁଥିବେ, ଆମେ ତ କିଛି ଜାଣିପାରୁନେ। ଆମ ପଇସା ଆସିନାହିଁ।
କେତେ ଦିନ ହେଲା ପଇସା କଟିଲା?
31 ତାରିଖ କଟିଛି 10,000, 1 ତାରିଖ 10,000 କଟିଛି, 2 ତାରିଖ 10,000 କଟିଛି, 3 ତାରିଖ 10,000 କଟିଛି। ଚାରିଥର କଟିଛି, 10 10 40,000 କଟିଛି।
ଦୁର୍ଗା ଦେବୀରେ ହେଇଛି, ଅଲଗା ଏୟାରଟେଲ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ହେଇଛି ବି। କାଲି ପରଦିନ ଜଣେ ଆସିଥିଲେ, ତାଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅଛି, ତାଙ୍କର ବି ହେଇଛି ଟ୍ରାଞ୍ଜାକ୍ସନ୍। ଏଇଟା AEPS OFAC ଟ୍ରାଞ୍ଜାକ୍ସନ୍ଟା ସମସ୍ତଙ୍କର ସେମ୍ ହିଁ ଆସୁଛି ନାରେସନ୍।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ସାଇବର ଫ୍ରଡ୍ ହେଇଛି ନା?
ନା, କାଲି ଜଣେ କଷ୍ଟମରଙ୍କୁ ମୁଁ ପଠେଇଥିଲି ଅଲରେଡ଼ି। ସେ ଯାଇଥିଲେ ଆମର ସାଇବର ଫ୍ରଡ଼୍ ଥାନାକୁ। ସିଏ କହୁଛନ୍ତି ଯେ ତାଙ୍କ ପାଖକୁ ବି ସେମ୍ ଦୁଇଟା କମ୍ପ୍ଲେନ୍ ଆସିଛି ଯେ ସେ ଦୁଇଟା ଟ୍ରାଞ୍ଜାକ୍ସନ୍ ଯେଉଁ ଟ୍ରାକ୍ କରି ଦେଖିଛନ୍ତି, କହିଲେ ଏସବୁ ଟ୍ରାଞ୍ଜାକ୍ସନ୍ ଆଇଦର ବିହାର ନହେଲେ ୟୁପିର ଲୋକେସନ୍ ଆମକୁ ଦେଖାଉଛି। ତାପରେ ସେ କଷ୍ଟମର ସାଇବର କ୍ରାଇମ୍ 1930ରେ କମ୍ପ୍ଲେନ୍ କଲେ। ଯିଏ ବି କଷ୍ଟମର ଆସିଛନ୍ତି, ଆମକୁ କମ୍ପ୍ଲେନ୍ କରିଛନ୍ତି, ଆମେ ଅଟୋମେଟିକାଲି ସିକ୍ୟୁରିଟି ଦୃଷ୍ଟିରୁ ତାଙ୍କ ଆକାଉଣ୍ଟକୁ ଆମ ବ୍ୟାଙ୍କ ତରଫରୁ ପାର୍ସିଆଲ୍ ଫ୍ରିଜ୍ ପକାଇଛୁ ଆଣ୍ଡ ଆମେ ରିପୋର୍ଟ ମାରିକି ହେଡ଼୍ ଅଫିସକୁ ଅଲରେଡ଼ି ପଠାଇ ସାରିଛୁ। ୟା ବିଷୟରେ ସେମାନେ ବି ଇନଭେଷ୍ଟିଗେସନ୍ ଚଲେଇବେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.